ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ପୋଟଳ ଆଳୁ ତରକାରୀ। ସେଥିଲାଗି ନେଇଛି ପୋଟଳ, ଆଳୁ, ଚିନି, ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ, ଟମାଟୋ, ତେଲ, ପିଆଜ କଟା, ଗରମ ମସଲା। ମସଲାରେ ନେଇଛି ରସୁଣ, ଅଦା, ପିଆଜ, ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲେ ଆଳୁ ପୋଟଳ କାଟିକି ରଖିଥିବାକୁ ଦେଇଦେବେ। ଲୁଣ, ଅଳ୍ପ ହଳଦୀ ଦେଇ ଗୋଳେଇ ଦେବେ। ଢାଙ୍କୁଣୀ ଘୋଡ଼େଇ ଦେବେ। ମଝିରେ ମଝିରେ ଆଳୁ ପୋଟଳଟା ଟିକେ ଏପଟ ସେପଟ କରିଦେବେ। ପୋଟଳ ଆଳୁ ଭାଜି ହେଇଗଲା ପରେ କାଢ଼ିଦେବେ। ଆଉ ଟିକେ ଲାଲ ହେଇଗଲା ପରେ କାଢ଼ିଦେବା ପୋଟଳ ଆଳୁ। ପୋଟଳ ଭାଜି ହେଇ ଆଳୁ ଭାଜି ହେଇଯାଇଛି। ଏବେ ଆମେ ତେଲ କଢ଼େଇରେ ଦେବା। ତେଲ ଗରମ ହେଲେ ଚିନି ଦେବା। ତେଜପତ୍ର, ପିଆଜ ଦେବା। ପିଆଜ ଭାଜି ହେଇଗଲେ ପିଆଜ ବଟା ଦେବେ। ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲୁଣ ଦେବେ। ଟମାଟୋ ଦେବେ। ମସଲା ଟମାଟୋ ସହିତ ମିଶିଗଲା ପରେ ଭାଜିକି ରଖିଥିବା ଆଳୁକୁ ଦେଇଦେବେ। ଆଳୁଟା କଷି ହେଇଗଲା ପରେ ପାଣି ଦେବେ, ଆବଶ୍ୟକ ଅନୁସାରେ ପାଣି ଦେବେ। ଢାଙ୍କୁଣୀ ଘୋଡ଼େଇ ଦେବେ। ଭାଜିକି ରଖିଥିବା ପୋଟଳ ଦେଇଦେବେ। ଢାଙ୍କୁଣୀ ଘୋଡ଼େଇ ଦେବେ। ଏବେ ଆମର ପୋଟଳ ଆଳୁ ତରକାରୀ ରେଡ଼ି। ଗରମ ମସଲା ଦେଇଦେବେ। ଗ୍ୟାସ୍ ବନ୍ଦ କରିଦେବେ।